ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପଞ୍ଚସଖା ପଡ଼ିଆରେ ସାକ୍ଷୀଗୋପାଳ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ପାଳନ କରୁଛି ତାର 49ତମ ବାର୍ଷିକ ସଙ୍ଗୀତ ଓ ନୃତ୍ୟ ମହୋତ୍ସବ। 2 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ଯାଜପୁରର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କୁମାର କର, ସମାଜସେବୀ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ଓ ସତ୍ୟବାଦୀ ମହୋତ୍ସବର ସମ୍ପାଦକ ତଥା ଜୟପୁର ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦୀପକ କୁମାର ଶତପଥୀ, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ଖୁଣ୍ଟିଆ ଯୋଗଦେଇ ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁ ଶ୍ରୀଯୁକ୍ତ ବୈକୁଣ୍ଠ ସେଠୀଙ୍କ ନିର୍ଦ୍ଦେଶନାରେ ବୃନ୍ଦ ତବଲା ବାଦନ କରିଥିଲେ। ଶିଶୁ କଳାକାରଙ୍କ ସୁନ୍ଦର ପ୍ରତିଭା ଦର୍ଶକଙ୍କୁ ବେଶ ଆନନ୍ଦ ଦେଇଥିଲା। ପରେ ପରେ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଏବଂ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ବୃନ୍ଦ ଓଡ଼ିଶୀ ଗାୟନ। ଏବଂ ପରେ ପରେ ଭାରତ ସରକାରଙ୍କ ଦ୍ୱାରା ବିସ୍ମିଲ୍ଲା ଖାଁ ସମ୍ମାନରେ ସମ୍ମାନିତ କଳାକାର ଶ୍ରୀଯୁକ୍ତ ରୂପକ କୁମାର ପରିଡ଼ା ଏକକ ଓଡ଼ିଶୀ ସଙ୍ଗୀତ ଗାୟନ ପରିବେଷଣ କରିଥିଲେ। ତତ୍ପରେ ବିସ୍ମିଲ୍ଲା ଖାଁ ସମ୍ମାନରେ ସମ୍ମାନିତ ନୃତ୍ୟଶିଳ୍ପୀ ତଥା ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ରଙ୍କର ଶିଷ୍ୟା ଶ୍ରୀମତୀ ରାଜଶ୍ରୀ ପ୍ରହରାଜ ପରିବେଷଣ କରିଥିଲେ ଏକକ ଓଡ଼ିଶୀ ନୃତ୍ୟ, ଯାହାକି ଦର୍ଶକଙ୍କ ମନରେ ଉଲ୍ଲାସ ଭରି ଦେଇଥିଲା। ପରେ ପରେ ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କ ନିର୍ଦ୍ଦେଶିତ ଏବଂ ଗୁରୁ ଶ୍ରୀଯୁକ୍ତ ସୁକାନ୍ତ କୁଣ୍ଡୁଙ୍କ ସଙ୍ଗୀତ ସଂଯୋଜନାରେ ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କ ଶିଷ୍ୟ ଏବଂ ଶିଷ୍ୟା ତଥା ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ବୃନ୍ଦ ଓଡ଼ିଶୀ ନୃତ୍ୟ। ବାଦ୍ୟ ସଂରଚନା କରିଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ। ଏହି ମହୋତ୍ସବରେ ଅନ୍ୟ ଏକ ଆକର୍ଷଣ ଥିଲା ପାରମ୍ପରିକ ପ୍ରଦର୍ଶନ କଳା, ଚାରୁକଳା ଏବଂ ସମ୍ବଲପୁରୀ ନୃତ୍ୟ।
ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ଗୁରୁ ପରମ୍ପରାର ଅନନ୍ୟ ଇଏ ଗୋଟେ ଦେଖିଲି ଏଠି ଯେଉଁଭଳିଆ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା। ମୁଁ ଆଶା କରୁଛି ସେଇଭଳିଆ ଯଦି ପରମ୍ପରା ଆଗାମୀ ଦିନରେ ଚାଲୁ ରହେ। ଆଜିକାଲିକା ମଡ଼ର୍ଣ୍ଣ ଯୁଗରେ ଯେଉଁଟା ଆମେ ଭାବୁଛେ କି ଏଗୁଡ଼ାକ ବହୁତ ସବୁ କିଛି ପଳେଇଲାଣି ବୋଲି, ଏମିତି ହତୋତ୍ସାହିତ ହେବାର ନାହିଁ ବୋଲି ମୋତେ ଆଶା ଗୋଟେ ଉଜ୍ଜୀବିତ ହେଲା। ଆଉ ସ୍ପେଶିଆଲି ସତ୍ୟବାଦୀ ମାଟି ଏଇଭଳିଆ ପ୍ରତିଭାକୁ ପ୍ରଡ୍ୟୁସ୍ କରିପାରୁଛି, ଆଗକୁ ଚାଲି ଯାଇପାରୁଛି, ମୋତେ ଲାଗୁଛି ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ।
ନମସ୍କାର, ମୋ ନାଁ ଚିରସ୍ରୋତା ଖୁଣ୍ଟିଆ। ଆଜି ଆମ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର 49ତମ ସଙ୍ଗୀତ ଏବଂ ନୃତ୍ୟ ଉତ୍ସବ ଆଜି ଆମର ଆୟୋଜିତ ହୋଇଯାଇଛି। ଆଜି ପ୍ରଥମ ସନ୍ଧ୍ୟା ଥିଲା, ଯେଉଁଥିରେ ଆମର ବାହାରୁ ମଧ୍ୟ ବହୁତ କଳାକାରମାନେ ଆସିଥିଲେ, ମାନେ ଯେଉଁମାନେ ଆମର ବିଶ୍ୱବିଖ୍ୟାତ ଯେଉଁ କଳାକାରମାନେ ଆସିଥିଲେ, ଓଡ଼ିଶୀ ନୃତ୍ୟ ପରିବେଷଣ କଲେ, ସଙ୍ଗୀତ ମଧ୍ୟ, ଓଡ଼ିଶୀ ସଙ୍ଗୀତ ମଧ୍ୟ ପରିବେଷଣ କଲେ। ତାପରେ ଆମର ଭୁବନେଶ୍ୱରରୁ ମଧ୍ୟ ଆମର ଆଉ ଗୋଟେ ଟିମ୍ ଆସିଥିଲେ, ଯେଉଁମାନେ ବି ନୃତ୍ୟ ପରିବେଷଣ କଲେ। ଏବଂ ଆମେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆମର ନିଜର ପ୍ରଡକ୍ସନ୍ ଗୋଟେ ଥିଲା, ନୂଆ ପ୍ରଡକ୍ସନ୍, ଯାହାକି ରାଧା ଏବଂ ମୀରାଙ୍କ ଉପରେ ଆଧାରିତ ଥିଲା, ଯାହାର ନାମ ଥିଲା ରସାଶ୍ରିତମ। ଏଠି ରାଧା ଏବଂ ମୀରାଙ୍କର ପ୍ରେମ ଏବଂ ଭକ୍ତି ରସର ତା ଦେହରେ ବର୍ଣ୍ଣନା କରାଯାଇଥିଲା।
ଆଉ ବହୁତ ଖୁସି ଲାଗିଲା ଆମର ଏ ଆୟୋଜନ। 49 ବର୍ଷ ପୁରିଗଲା ଆମ ବିଦ୍ୟାଳୟକୁ, ଆର ବର୍ଷକୁ ଆମେ 50 ବର୍ଷ କରିବାକୁ ଯାଉଛୁ। ଆଉ ପ୍ରଭୁ ଶ୍ରୀ ଗୋପାଳଜୀ ଏବଂ ମା ରାଧାରାଣୀଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ଯେ ଯେମିତି ଆମକୁ ଏମିତି ଆଶୀର୍ବାଦରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମେ ଏମିତି ଆହୁରି ଆଗକୁ ଅନେକ କଳାକାର ତିଆରି କରିବାର ସୁଯୋଗ ପାଉ ଏବଂ ଆମ ଅଞ୍ଚଳ ପାଇଁ କିଛି କରିବାର ସୁଯୋଗ ପାଇବୁ। ଧନ୍ୟବାଦ।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପ୍ରଫେସର ବୃନ୍ଦାବନ ରଥ, ଆର୍ତ୍ତତ୍ରାଣ ମିଶ୍ର, ସାମ୍ବାଦିକ ବିଶ୍ୱଜିତ ମହାନ୍ତି, ଅମର ଶତପଥୀ, ପ୍ରଶାନ୍ତ କୁମାର ବାରିକ, କୌଶିକ ମହାପାତ୍ର ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇନଜୀବୀ ଅଞ୍ଜନ କୁମାର ହୋତା ମଞ୍ଚ ସଂଯୋଜନା କରିଥିଲେ। Bureau report, Saswat TV.